କାଢ ନାହିଁ, ମୁଖ୍ୟମନ୍ତ୍ରୀ ଚେୟାର କାହିଁ ବସି ପଡୁଛ? ମୁଖ୍ୟମନ୍ତ୍ରୀଙ୍କର ଯଦି ସେତିକି କାପାବିଲିଟି ନାହିଁ, ଯଦି ଗୋଟା ପୋଲିସ ଆସୁ ଆସୁ ତମକୁ ଧମକେଇବ, ବ୍ଲାକମେଲ କରିବ, ଗୋଟେ ମୁଖ୍ୟମନ୍ତ୍ରୀ ବ୍ଲାକମେଲର ଶିକାର ହେଉଛନ୍ତି। ଛି, ମୁଖ୍ୟମନ୍ତ୍ରୀ ଗୋଟେ ଅଫିସର କିରାଣୀ ଗୁଡ଼ାଙ୍କର ବ୍ଲାକମେଲର ଶିକାର ହେଉଛନ୍ତି। ଧିକ୍ ସେ ମୁଖ୍ୟମନ୍ତ୍ରୀ ପଣିଆ। କାଢ ନାହିଁ, ଇସ୍ତଫା ଦେଇ ଘରେ ବସ, ରାସ୍ତାକୁ ଆସ, ଆମ ସାଙ୍ଗେ ଲଡ଼। ନହେଲେ ଯଦି କାଢ ନାହିଁ ଆଉ ଫୁଟାଣି ମାରିବ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୁହଁରେ ପାଉଡର ମାରି ଦେଇକି ଆସିକି କ୍ୟାମେରା ଆଗକୁ ଫୁଟାଣି ମାରିବା ବନ୍ଦ କରନ୍ତୁ। ମୋହନ ମାଝୀ, ତମେ ବହୁତ ଲୋକଙ୍କୁ ପ୍ରୋଟେକ୍ସନ ଦେଲଣି ଭାରତୀୟ ଜନତା ପାର୍ଟି ସହିତ ଯେଉଁମାନେ କନେକ୍ଟେଡ୍, ସେ ପ୍ରୋଟେକ୍ସନ ବନ୍ଦ କର। ବର୍ତ୍ତମାନ ରାଜ୍ୟରେ ଯେଉଁ ଅବସ୍ଥା ହେଲାଣି, ଲୋକ ଅପରାଧୀକ ମାରୁଛନ୍ତି, ଲୋକ କେତେବେଳେ ମୁଖ୍ୟମନ୍ତ୍ରୀ ଘରେ ପଶିଯିବେ, କେତେବେଳେ ରଙ୍ଗ ଛାଡ଼ିଯିବ ଆଙ୍କର। ଗଙ୍ଗୁଆର, ଦୟାଲ ଗଙ୍ଗୁଆର, ସେ ଆଇପିଏସ୍ ଅଫିସର ଜଣକ ମଧ୍ୟ ସାମିଲ, ଯୋଉଥିପାଇଁ ମୋହନ ଚରଣ ମାଝୀ ଚାହୁଁଛନ୍ତି ଏ କେସ୍ଟା ଦବିଯାଉ। ଆମେ ବୁଝିପାରୁନୁ ଯେ ସାଧାରଣ ଗରିବ ଖଟିକିଆ ମୂଲିଆ ମଜୁରିଆ ତାଙ୍କ ଜୀବନଟା କାହିଁକି ଏତେ ଶସ୍ତା ହେଇଯାଇଛି ଲୋକଙ୍କ ମୁଖ୍ୟମନ୍ତ୍ରୀ ପାଇଁ। ଲୋକଙ୍କର ମୁଖ୍ୟମନ୍ତ୍ରୀ ଠିକା ନେଇଛନ୍ତି କେତେବେଳେ ଆମେ ଆଜି ପର୍ଯ୍ୟନ୍ତ ବୁଝିପାରିଲୁ ନାହିଁ ଯେ ଏଣ୍ଟାୟାର ଘଟଣାରେ ମୁଖ୍ୟମନ୍ତ୍ରୀ ସବୁବେଳେ ଭାରତୀୟ ଜନତା ପାର୍ଟିକୁ କେଉଁଠି ପ୍ରୋଟେକ୍ସନ୍ ଦିଆଯିବ ସେ କାମରେ ବ୍ୟସ୍ତ। ମୁଖ୍ୟମନ୍ତ୍ରୀ ବ୍ୟସ୍ତ ରହିଲେ ସେ ବଙ୍ଗଳାରେ, ତାପରେ 3 ଦିନ 4 ଦିନ ପରେ ଆସି କହିବେ ଯେ ଏଠି ଲୋକ ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରନ୍ତୁ। ସେ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କାହିଁକି ଡରୁଛନ୍ତି ଗୋଟେ ଆଇପିଏସ୍ ଅଫିସର ସେ ଦୟାଲ ଗଙ୍ଗୁଆରକୁ? କାହିଁକି ତା ନାଁ ନେବା ପାଇଁ ମୁଖ୍ୟମନ୍ତ୍ରୀ କୁଣ୍ଠାବୋଧ କରୁଛନ୍ତି? ଗୋଟେ ଆଇପିଏସ୍ ଅଫିସର ମୁଖ୍ୟମନ୍ତ୍ରୀ ପାଖରେ କ'ଣ କି? ଗୋଟେ ଆଇପିଏସ୍ ଅଫିସର ଗୋଟେ ଜିମ୍ ସେଣ୍ଟର, ସେଥିରେ ଏଇ କନେଷ୍ଟବଳ, କିରାନୀ, ଏଇ ହାବିଲଦାର ଯାଇକି କାମ କରୁଛନ୍ତି। ଲୋକଙ୍କ ଟଙ୍କାରୁ ଟ୍ୟାକ୍ସ ପଇସା, ଲୋକଙ୍କ ଟ୍ୟାକ୍ସ ପଇସାରୁ ଦରମା ନେବେ, ଆଇପିଏସ୍ ଅଫିସର ଜିମ୍ରେ କାମ କରିବେ, ମୁଖ୍ୟମନ୍ତ୍ରୀ ଏ ସବୁ ଜିନିଷକୁ ପ୍ରୋଟେକ୍ସନ୍ ଦେବେ। କେଉଁଠି ନା କେଉଁଠି ଏଠି ସାରା ଓଡ଼ିଶାବାସୀ ଆକୁ ନେଇକି ସନ୍ଦିହାନ। ଦୁଃଖ ଲାଗୁଛି, ସେ ଦୟାଲ ଗଙ୍ଗୁଆର ଉପରେ କାହିଁକି ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇନି? ଏ ଗାଁରେ ମୁଁ କ'ଣ ବୁଝୁଥିଲି, ସେ ସୌମେନ୍ଦ୍ର ପ୍ରିୟଦର୍ଶୀ ଘର, ସୌମେନ୍ଦ୍ର ପ୍ରିୟଦର୍ଶୀ ତାଙ୍କ ଘର, ସେ ଏଡିଜିଙ୍କ ଘର, ସେ କାହିଁକି, ହଁ, ସେ କାହିଁକି ନାଇଁ, ସେ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ସେ କାହିଁକି ସେ ଝିଅ ଘରକୁ ବାରମ୍ବାର ଯାଉଛନ୍ତି? ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ମଧ୍ୟ ଏଥିରେ କାଠଗଡ଼ାକୁ ନିଆଯାଉ। ଏ କ୍ରାଇମବ୍ରାଞ୍ଚ ତଦନ୍ତ ଅମକ ଢିଙ୍କି ବଗ ବହୁତ ଆମେ ଦେଖିଲୁଣି। ଆପଣ ଏଇଠି ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରନ୍ତୁ, ଏସ୍ଆଇଟି ଟିମ୍ ତିଆରି କରନ୍ତୁ। ଏଥିରେ ସମସ୍ତେ ଲିପ୍ତ। ଭାରତୀୟ ଜନତା ପାର୍ଟିର ସେ ଜିଲ୍ଲା ସଭାପତି, ସେ କିଏ ବ୍ଲକ ସଭାପତି, କିଏ ଏ ବଟକରା ଟୁକୁରା ମୁକୁରା ନେତା ଗୁଡ଼ାକ ସବୁଦିନ ସେ ସୌମେନ୍ଦ୍ର ପ୍ରିୟଦର୍ଶୀ ଘରକୁ ଯାଉଛନ୍ତି, ଆମେ ଶୁଣୁଛୁ। ଏଥିରେ ସେ ଦୟାଲ କ'ଣ ଦୟାଲ ଗଲୁଆନ ଗଙ୍ଗୁଆର, ସେ ଦୟାଲ ଗଙ୍ଗୁଆର, ସେ ଆଇପିଏସ୍ ଅଫିସର ଜଣକ ମଧ୍ୟ ସାମିଲ, ଯୋଉଥିପାଇଁ ମୋହନ ଚରଣ ମାଝୀ ଚାହୁଁଛନ୍ତି ଏ କେସ୍ଟା ଦବିଯାଉ।
ଗଙ୍ଗୁଆର।
ଆମେ ବୁଝିପାରୁନୁ ଯେ ସାଧାରଣ ଗରିବ ଖଟିକିଆ ମୂଲିଆ ମଜୁରିଆ ତାଙ୍କ ଜୀବନଟା କାହିଁକି ଏତେ ଶସ୍ତା ହେଇଯାଇଛି ଲୋକଙ୍କ ମୁଖ୍ୟମନ୍ତ୍ରୀ ପାଇଁ। ଲୋକଙ୍କର ମୁଖ୍ୟମନ୍ତ୍ରୀ ଠିକା ନେଇଛନ୍ତି, କେତେବେଳେ ବଙ୍ଗଳାକୁ ଏକ ନମ୍ବର କରିବେ, କେତେବେଳେ ହରିୟାଣାକୁ ଏକ ନମ୍ବର କରିବେ, କେତେବେଳେ। ଆମେ ତ ସେଇଥିପାଇଁ କହୁଛୁ ଯେ ଏଡିଜିଙ୍କ ଘର, ସେ ଝିଅ ଗାଁରେ ସେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଘର, ତାଙ୍କ ଘରକୁ ବାରମ୍ବାର ଯାଉଛନ୍ତି। ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଏସବୁ ଘଟଣାର ତଦନ୍ତ କରିବା ପରେ ଦାୟିତ୍ୱ ଦିଆଯାଇଛି କି? ଯଦି ଦିଆଯାଇ ନାହିଁ, ତାହେଲେ ସୌମେନ୍ଦ୍ର ପ୍ରିୟଦର୍ଶୀ କାହିଁକି ତାଙ୍କ ଘରକୁ ବାରମ୍ବାର ଯାଉଛନ୍ତି, ଆମେ ବୁଝିପାରୁନୁ। ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଘରେ କ'ଣ ମିଟିଂ ଚାଲୁଛି, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ଆବଶ୍ୟକତା ଅଛି। ଆମେ ଜାଣିଛୁ କ୍ରାଇମବ୍ରାଞ୍ଚ, ପୋଲିସ, ଡିଜି ଏ ସମସ୍ତେ ଏକ। ଏ ସମସ୍ତେ ଚାହୁଁଛନ୍ତି ଯେ ରାଜ୍ୟରେ ମବ୍ ଲିଞ୍ଚିଂ ବାରମ୍ବାର ବଢ଼ୁ। ସେଥିପାଇଁ ଗୋଟେ ଜୁଡ଼ିସିଆଲ କମିଟି ତିଆରି କରାଯାଇ ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରାଯାଉ ଏବଂ ଗୋଟେ ହାଇକୋର୍ଟର ଜଜ୍ଙ୍କ ତତ୍ତ୍ୱାବଧାନରେ। ଜଗନମୋହନ ମୀନା କାହିଁକି ଏମିତି ହେଉଛନ୍ତି ମୁଁ ବୁଝିପାରୁନି। ଜଗନମୋହନ ମୀନା ଜଣେ ପୋଲିସ ଅଫିସର, ତାଙ୍କର ଆଇପିଏସ୍ ଅଫିସର, ତାଙ୍କର ସର୍ଭିସ ବୁକ୍ ଥିବ, ତାଙ୍କର ମୁରବୀ ହେଉଛନ୍ତି DOPT, Department of Personnel Training। DOPT କ'ଣ କହିକି ପଠେଇଛି ଯେ ଏଠି ମବ୍ ଲିଞ୍ଚିଂ କରିବା ପାଇଁ? ଡିଓପିଟି ଜଗନମୋହନ ମୀନାଙ୍କୁ କହିଛି, ଡିଓପିଟି ଚିଫ୍ ମିନିଷ୍ଟରକୁ କହିଛି, ଡିଓପିଟି ଆଇପିଏସ୍ ଅଫିସରମାନଙ୍କୁ କହିଛି ଯେ ଯେଉଁଠି ମବ୍ ଲିଞ୍ଚିଂ ହେଉଥିବ ତୁମେ ତାଙ୍କୁ ପ୍ରୋଟେକ୍ସନ୍ ଦେବ, ତୁମେ ମବ୍ ଲିଞ୍ଚିଂକୁ ଚାହିଁବ ଯେ ବହୁ ମାତ୍ରାରେ ବଢ଼ୁ ବୋଲିକି, ଯେଉଁଠି ଲୋକ ଗ୍ୟାଙ୍ଗରେପ୍ କରୁଥିବେ ତୁମେ ତାଙ୍କୁ ପ୍ରୋଟେକ୍ସନ୍ ଦେବ। ଆମେ ଜାଣିପାରୁନୁ ଆଙ୍କର ସର୍ଭିସ ବୁକ୍ର କେଉଁ ଜାଗା ଲେଖା ହେଇଛି ଯେ ମବ୍ ଲିଞ୍ଚିଂକୁ ପ୍ରୋଟେକ୍ସନ୍ ଦେବ। ଦୁଇ ତିନିଟା ଅଫିସର ସେଠି ବୁଲୁଛନ୍ତି, ତାଙ୍କରି ଆଗରେ ମବ୍ ଲିଞ୍ଚିଂ ହେଉଛି। ଯେଉଁ ଶବ୍ଦ ଆମେ 70 ବର୍ଷ 72 ବର୍ଷ ଧରି ଶୁଣିନଥିଲୁ, ସେ ଶବ୍ଦର ବ୍ୟବହାର କ'ଣ ଜାଣିନଥିଲୁ, ଏଇ ମୋହନ ମାଝୀ ସରକାର ପାଇଲା ପରେ ଆମେ ଏ ଶବ୍ଦକୁ ବହୁଳ ମାତ୍ରାରେ ଏବେ ବ୍ୟବହାର କରୁଛୁ, ମବ୍ ଲିଞ୍ଚିଂ, ଗ୍ୟାଙ୍ଗ ରେପ୍।
ଏସବୁ ଜିନିଷ ଆମେ କେବେ ଓଡ଼ିଶା ମାଟି ଦେଖିନଥିଲା। ଜଗନ୍ନାଥଙ୍କର ମାଟି, ଶାନ୍ତିପ୍ରିୟ ମାଟି, ଏସବୁ ଜିନିଷ ମୋହନ ମାଝୀ ଏବଂ ତାଙ୍କର ଅଫିସର ଯେତେବେଳେ ଏମାନେ ସବୁ ମେଳି ବାନ୍ଧିଲେ କେଉଁ କେସ୍ରେ, ଭରତପୁର କେସ୍ରେ, ଯେ ଆମକୁ ପ୍ରୋଟେକ୍ସନ୍ ଦିଅ, ଆମର IIC ଉପରେ କାର୍ଯ୍ୟାନୁଷ୍ଠାନ ନେଲେ ଆମେ ତୁମକୁ ହଇରାଣ କରିବୁ। ଆରେ ବାବୁ, ହଇରାଣ କରିବେ, ତୁମେ ସେଣ୍ଟ୍ରାଲ ଫୋର୍ସ ମଗେଇବ ନା। ଏତିକି କାଢ ନାହିଁ, ମୁଖ୍ୟମନ୍ତ୍ରୀ ଚେୟାର କାହିଁ ବସି ପଡ଼ୁଛ? ମୁଖ୍ୟମନ୍ତ୍ରୀଙ୍କର ଯଦି ସେତିକି କାପାବିଲିଟି ନାହିଁ, ଯଦି ଗୋଟା ପୋଲିସ ଆସୋସିଏସନ୍ ତୁମକୁ ଧମକେଇବ, ବ୍ଲାକମେଲ୍ କରିବ, ଗୋଟେ ମୁଖ୍ୟମନ୍ତ୍ରୀ ବ୍ଲାକମେଲ୍ର ଶିକାର ହେଉଛନ୍ତି। ଛି, ମୁଖ୍ୟମନ୍ତ୍ରୀ ଗୋଟେ ଅଫିସର କିରାଣୀ ଗୁଡ଼ାଙ୍କର ବ୍ଲାକମେଲ୍ର ଶିକାର ହେଉଛନ୍ତି। ଧିକ୍ ସେ ମୁଖ୍ୟମନ୍ତ୍ରୀ ପଣିଆ। କାଢ ନାହିଁ, ଇସ୍ତଫା ଦେଇ ଘରେ ବସ, ରାସ୍ତାକୁ ଆସ, ଆମ ସାଙ୍ଗେ ଲଡ଼। ନହେଲେ ଯଦି କାଢ ନାହିଁ ଆଉ ଫୁଟାଣି ମାରେ ମୁଁ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୁହଁରେ ପାଉଡର ମାରି ଦେଇକି ଆସିକି କ୍ୟାମେରା ଆଗକୁ ଫୁଟାଣି ମାରିବା ବନ୍ଦ କରନ୍ତୁ ମୋହନ ମାଝୀ। ତମେ ବହୁତ ଲୋକଙ୍କୁ ପ୍ରୋଟେକ୍ସନ୍ ଦେଲଣି ଭାରତୀୟ ଜନତା ପାର୍ଟି ସହିତ ଯେଉଁମାନେ କନେକ୍ଟେଡ଼, ସେ ପ୍ରୋଟେକ୍ସନ୍ ବନ୍ଦ କର। ବର୍ତ୍ତମାନ ରାଜ୍ୟରେ ଯେଉଁ ଅବସ୍ଥା ହେଲାଣି, ଲୋକ ଅପରାଧିକ ମାରୁଛନ୍ତି, ଲୋକ କେତେବେଳେ ମୁଖ୍ୟମନ୍ତ୍ରୀ ଘରେ ପଶିଯିବେ, ସେତେବେଳେ ରଙ୍ଗ ଛାଡ଼ିଯିବ ଆଙ୍କର।